ଖଣି ପାଇଁ ମାଟିରେ ମିଶିଲା ଗାଁ, ବାସହରା ହେଲେ 109 ପରିବାର। ଇତିହାସ ପୃଷ୍ଠାରୁ ଲିଭିଗଲା ତାଳଚେର ପଦ୍ମାବତୀପୁର ପଞ୍ଚାୟତର ହିଲୋଇ ଗାଁ। ଗ୍ରାମବାସୀଙ୍କ ଗୁହାରି ଶୁଣିଲେନି ଖଣି କର୍ତ୍ତୃପକ୍ଷ ଓ ପ୍ରଶାସନ। ଗାଁରେ ଚଢ଼ିଲା ବୁଲଡୋଜର। ବିନା ନୋଟିସରେ ଉଚ୍ଛେଦ କରାଯାଉଥିବା ଅଭିଯୋଗ ଆଣି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ସପକ୍ଷରେ ଆସିଥିବା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଠେଲି ଠେଲି ସେ ସ୍ଥାନରୁ ବାହାର କଲା ପୋଲିସ। ଏମ୍ସିଏଲ୍ର ତାଳଚେର ସ୍ଥିତ ଅନନ୍ତ କୋଇଲା ଖଣି ପକ୍ଷରୁ ଆଜି ପଦ୍ମାବତୀପୁର ପଞ୍ଚାୟତର ହିଲୋଇ ଗ୍ରାମରେ ଉଚ୍ଛେଦ ଚାଲିଥିବା ବେଳେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଏହି ଉଚ୍ଛେଦକୁ ଗ୍ରାମବାସୀ ବିରୋଧ କରିବା ସହିତ ନୋଟିସ୍ ଦେଇ ଉଚ୍ଛେଦ କରନ୍ତୁ ବୋଲି ଦାବି କରିଥିଲେ। କିନ୍ତୁ ପୋଲିସ ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ କୌଣସି ଦାବିକୁ କର୍ଣ୍ଣପାତ ନ କରି ଗାଁ ଉଚ୍ଛେଦ କରିଥିଲେ। ସୂଚନା ମୁତାବକ 109 ପରିବାରକୁ ଉଚ୍ଛେଦ କରିବା ପାଇଁ ଖଣି କର୍ତ୍ତୃପକ୍ଷ ପୂର୍ବରୁ ଅନେକ ଥର ଗାଁ ଲୋକଙ୍କୁ ନୋଟିସ୍ କରିଛି। କିନ୍ତୁ ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଉନଥିବାରୁ ଗ୍ରାମବାସୀ ଘର ଛାଡ଼ି ଅନ୍ୟତ୍ର ଯାଉନଥିଲେ।
ଖବର ପାଇଲି, ମୋ ପଞ୍ଚାୟତରେ ଆଜି ଯେଉଁ MCL ଆଜି ଘର ଗୁଡ଼ିକୁ ଡୋଜର କରିବା ପାଇଁ ଆସିଥିଲା। ମୁଁ ଏ ସମୟରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଅଧିକା କାହାକୁ କିଛି ନ କହି ମୁଁ ଠିଆ ହେଇଥିଲି। ଠିଆ ହେବା ସମୟରେ ସେ ଟଣା ଉଟରା କଲେ। କଲା ପରେ ମୋତେ SDPO sir କିଛି ପଚାରି ନାହାନ୍ତି, ଗୋଟେ ଧକ୍କା ମାରିଲେ। ତାପରେ ଜଣେ ଆମର କହିଲେ ଯେ ସରପଞ୍ଚକୁ କାହିଁ ଠେଲା ଗୁଡ଼ା କରୁଛନ୍ତି? ସେ କହିଲେ, ସରପଞ୍ଚ କ'ଣ ଗୋଟେ ଭଗବାନ? ଏତିକି କହି ମୁଁ ଆସିଲି ଭାରି। କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ, ଆଜି ଏତେ ବଡ଼ ବାତ୍ୟା, ଘୂର୍ଣ୍ଣି ବାତ୍ୟା ଦିନରେ ସରକାର ସମସ୍ତଙ୍କୁ ସେଫ୍ଟି ଦେଉଛନ୍ତି। ଆଜି ସେଫ୍ଟି ଜାଗାରେ ମୋ ପଞ୍ଚାୟତକୁ କିଛି ସେଫ୍ଟି ନାହିଁ।
ମାନ୍ୟବର ଉଚ୍ଚ ନ୍ୟାୟାଳୟର କୌଣସି ପ୍ରକାର ନିର୍ଦ୍ଦେଶ ପ୍ରାପ୍ତ ହୋଇନଥିବା ଅବସ୍ଥାରେ ତରବରିଆ ଭାବରେ ସେ ଘର ଗୁଡ଼ିକ ଭାଙ୍ଗୁଛନ୍ତି। ଉପଜିଲ୍ଲାପାଳଙ୍କ ସହିତ କଥା ହେଲି। ଉପଜିଲ୍ଲାପାଳ କହିଲେ, ଆଜ୍ଞା, ମୋ ଉପରେ କଣ୍ଟେମ୍ପ୍ଟ ଫାଇଲ ହବ, ମୁଁ କାହିଁକି ଏତେ ଲେଙ୍ଗଡ଼ା ଝେଙ୍ଗଡ଼ରେ ଯିବି? ମୁଁ ଲୋକଙ୍କ ବିରୋଧୀ ନୁହଁ। ମୁଁ କହିଲି, ତାହେଲେ MCL କଥାରେ ଭାଙ୍ଗିଲେ କେମିତି? ତ ସେ କୌଣସି ପ୍ରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର, କୋର୍ଟଙ୍କର ନିର୍ଦ୍ଦେଶନାମା ଯେ ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା, ତାହା ତାଙ୍କ ପାଖରେ ନାହିଁ କି ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାହା ଅର୍ଡର ଦେଇନାହାନ୍ତି।